ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। 4:30 ହେଲାଣି ଟାଇମ୍। ମୁଁ 4:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ମର୍ଣ୍ଣିଂରୁ ଉଠିଥିଲି 5ଟା, 5:30, ସରି, 4:30ରୁ ଉଠିଥିଲି। ମୁଁ ମେଡ଼ିକାଲ ଯିବି ବୋଲି ଯେତେବେଳେ ଗାଧେଇ ପାଧେଇ ସବୁ କାମ ଛାଡ଼ିଲି, ଦୂର ଦୂର ବର୍ଷା। ଘର ଦ୍ୱାର ଓଳିଆ ଓଳି କଲି, ଚଉରାରେ ପାଣି ଦେଲି, ପୁଣି ଯାଇକି ଶୋଇପଡ଼ିଲି। ଉଠିଲା ବେଳକୁ 8ଟା। ମୁଁ ଯେମିତି ଉଠିଲି, ମୋ ପୁଅ ସେତିକିବେଳୁ ଉଠିଲା। ଯାହା ହଉ, କିନ୍ତୁ କାଲି ସେ କହିଥିଲା ମୁଁ ବାସି ରୁଟି ଚା ଖାଇବି। ସେଥିପାଇଁ ହେଉଛି ମୁଁ ଉଠିକିରି ଆଉ କିଛି ମୋତେ ଅସୁବିଧା ହେଲାନି। ସିଏ ଉଠିଲା, ମୁଁ ଉଠିଲି, ତାକୁ ଚା କରିକି ଦେଲି, ମୁଁ ଚା କରିକିରି ପିଇଲି। ଇଏ କିନ୍ତୁ ଉଠିଥିଲେ 4ଟା ରାତିରୁ। 4ଟା ରାତିରୁ ଫୁଲ ତୋଳିକିରି ବସିଥିଲେ ମୋତେ ଛାଡ଼ିବାକୁ ଯିବେ ବୋଲି ମୋତେ କହୁଥିଲେ, କିନ୍ତୁ ଯାଇକିରି ଇଏ କରିକି ଦେ, ଚା କରିକି ପିଇଦେ ଆଉ ଶୁଅ। ମୁଁ କହିଲି ନାଇଁ, ଚା କରିକି ପିଇଦେଲେ ଆଉ ନିଦ ଭାଙ୍ଗିବନି। ସେଇଥିପାଇଁ ମୁଁ ଆଉ ଚା କରି ପିଇଲିନି। ଜଳଖିଆ କରିବାର ନଥିଲା। ଉଠିଲ କାଲିରେ କ'ଣ ଯିବି ବୋଲି ପଖାଳ କରିଦେଇଥିଲି। ମୁଁ କହିଲି ମୁଁ ଯିବି ହେରି, ସିଏ ହଇରାଣ ହେବେନି, ମୁଁ ପଖାଳ କରିଦେଇ ଯାଉଛି, ଯାହା ସେ କରିକିରି ଖାଇଦେବେ। ନାଇଁ, ଭୋରୁ ଉଠି ଟାଇମ୍ ଥିଲା, ମୁଁ ଯଦି ପରିବା କାଟିକି ଯାଇଥାନ୍ତି। ହେଲେ ବର୍ଷା ଯେମିତି ହେଲା, ମୁଁ ଆଉ କହିଲି ଯିବାର ନାହିଁ। ପଖାଳ ଖାଇଲୁ, ସଜନା ଶାଗ ଭଜା, ବଡ଼ି ଫୁଲା, ମାଛ ଭଜା, ପଖାଳ ଖାଇଲୁ। ହେଲେ କ'ଣ ଭିଡ଼ିଓ ସୁଟ୍ କରିବି? ଦେଖିବା, କାଲି ଗଲେ ପୁଣି ପହରଦିନ ଟ୍ରାଏ କରିବି ଯିବା ପାଇଁ। ଉଠିକିରି ଏଠି ବୁଟ ଭଜା ବସିକିରି ଖାଉଛି। ଉଠି ଭଲ ଲାଗୁନି, ମୁହଁଟା କେମିତି ଫୁଲିଛି ଥଣ୍ଡାରୁ। ମୁଣ୍ଡ ବି 5 ଦିନ ହେଲାଣି ବିନ୍ଧା ହେଉଛି। ଉଠୁ ଉଠୁ ପୁଅ କହିଲା କ'ଣ ଖାଇବି? ମୁଁ କହିଲି ହେ, ଉଠୁ ଉଠୁ ମୋତେ ଖାଇବାକୁ କାମ କରିବାକୁ କହନି କି। ଆଉ ତ ଉଠୁ ଉଠୁ ଯିଏ କାମ କରିବାକୁ କହିଲା, ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଗଲା। ଆଉ କ'ଣ କରିକି ଦେବି, ଆଉ ଅଧଘଣ୍ଟା ହେଲେ ଯାହା କରିକି ଦେବି। ବସି ବର୍ଷା ହେଉଥିଲା, ଛାଡ଼ିଛି। ଦିନ ସାରା ତ ବର୍ଷା, ବର୍ଷା, ବର୍ଷା। ଯାଇନି ଭଲ ହେଇଛି, ହଇରାଣ ହେଇଥାନ୍ତେ। ପହରଦିନ ଦେଖିବା ଯଦି ବର୍ଷା ଛାଡ଼ିଥିବ।
ଆସିଲେ ମ୍ୟାଗି କରିବାକୁ। କେତେ ସମୟ ଆଉ ତାକୁ ଡିଲେ କରିବି? ମ୍ୟାଗି କରୁଛି। ମ୍ୟାଗି କଲେ ମୋ ଭାଉଜ କଥା ମନେ ପଡ଼ୁଛି। ଯେଉଁ ମା ମ୍ୟାଗି ମୋତେ ଖାଇବାକୁ ଦେଲା, ଭଗବାନ, ଛି ଛି। ମ୍ୟାଗି କଥା ମନେ ପଡ଼େ, ସେ ତଣ୍ଟି ପାଟି କ'ଣ ମୋର ହେଇଯାଉଛି। ତା କାମ ସରିଲା। ତା କାମ ସରିଲା ପରେ ମୁଁ ଯାଉଛି ଟିକେ ଚା କରି ପିଇବି। ବୁଧବାର ମାନେ ଧୁଆ ପୋଛା ସବୁ ହେବ, ରୋଷେଇ ଘର ଇଏ ତାଙ୍କ ସିଏ ଆଜି ଓଲଟା ଖାଦ୍ୟ, ମାନେ ତାଙ୍କର ଅଲଗା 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 ଖାଦ୍ୟ। ସିଏ ଖାଇବେ ଅରୁଆ ଭାତ, ଭଜା ସନ୍ତୁଳା। ପୁଅ ଖାଇବ ରୁଟି ସୋୟା ବଡ଼ି, ଯେମିତି ପିଆଜ ପକେଇକିରି, ମାନେ ସୋୟା ଚିଲି ସୋୟା ନୁହଁ, ସେଇ ଟାଇପ୍ର କଲେ ସିଏ ରୁଟି ଖାଇବ। ଆଡ଼େ ଘର ଦ୍ୱାର ପୋଛାପୋଛି, ଏତିକି ବେଳୁ କାମରେ ଲାଗିଲେ ତାହେଲେ କାମ ଯାଇ କମ୍ପ୍ଲିଟ୍ ହେବ 11ଟା ବେଳକୁ। ଚା ଟିକେ ପିଇ ଦେଇକିରି ଶରୀରକୁ ତାଜା କରିଦେବା। ତାଜା କରିଦେଲା ପରେ କାମରେ ଲାଗିବ, ନହେଲେ ମନ୍ଦା ଲାଗିବ ନା। ଚା ଟିକେ ପିଇ କଡ଼କା ହେଇଯିବ। କଡ଼କା ପାଗଟାକୁ ଚା ଟିକେ ପିଇଦେଲେ ଆରାମରେ ଇଏ କରିବା ଆଉ କାମ କରିବା। ଆଉ ସନ୍ତୁଳା ହେଇକି ରେଡ଼ି, ଭଜା ସନ୍ତୁଳା। ଏଠି ବଡ଼ି, ଏଠି ଏବେ ପାଣି ଦେଇଛି, ବଡ଼ି ଫୁଲିନି। ଅଟା ବି ଚକଟିକି ଥୋଇ ଦେଇଛି, ତ ବି ହେଇଯାଇଛି। ମଜାମଜି କରିଦେଇଛି। ଆଉ ଏଇ ଗ୍ୟାସ୍ରେ ଷ୍ଟାଣ୍ଡ ଗୁଡ଼ାକ ଖାଲି ମାଜି ଅଛି। ଯାଉଛି କ'ଣ କରିବି, ପୋଛାପୋଛି ଷ୍ଟାର୍ଟ କରିଦେବି। ଅଳ୍ପ ଅଳ୍ପ ପୋଛାପୋଛି କରିଦେଇଥିବି। ସେ ଆସିଲା ପର୍ଯ୍ୟନ୍ତ ଏ ପିଣ୍ଡାଟା ପୋଛି ଦେଇଥିବି। ଘର ଗୁଡ଼ା କାମ ସରିଗଲାଣି। ଏ ପିଣ୍ଡାଟା, ଏ ହଲ୍ଟା ପୋଛିବି। ହଲ୍ଟା ଅଧା ପୋଛିବି, ସେ ଖାଇସାରିଲେ ପୋଛିବି ଆଉ ଅଧା, କାହିଁକିନା କାଳେ ମାଛ ଖାଇବେ। ମାଛ କାଳେ ନୁହଁ, ଖାଇବେ। ସେଥିପାଇଁ ଯାଇକି ଷ୍ଟାର୍ଟ ହେଇଯିବା।
ଦେଖ, ସେଇଟା ଗଡ଼ି ପଡ଼ିଲା ଯେମିତି, ସେ ଦୁଇଟା କ'ଣ ହେଉଛନ୍ତି ତା ଦେହରେ। ହଁ, ବଢ଼ିଆ। ଆଉ ଖେଳ ଖେଳ। ରେଡ଼ି ହେଇଗଲା one type of chilli, soya chilli. ହେଇଛି ନା ନାହିଁ ଠିକ୍ ସେ ସୋୟା ଚିଲି? Chilli ready. ସେ ତାଙ୍କର ଆସି ଖାଇସାରିଲାଣି, ଶୋଇଲେଣି। ଯାଉଛି ଆଙ୍କୁ ଦେଇଦେବି। ମୋର ପୋଛାପୋଛି ବି ଶେଷ। ଏଇଠି ତାକୁ ପୋଛିବି। ରୁଟି ହେଇଯାଇଛି, ଏଇଟା ହେଇଗଲା। ତାକୁ ଯାଇ ଖାଇବାକୁ ଦେଇଦେବି, ମୁଁ ଖାଇଦେବି। ତାପରେ ଏଇଟା ଧୁଆ ଧୁଇ କରିଦେବି। ଆଉ ଯୋଡ଼େ ତିନିଟା ବାସନ ଅଛି, ମାଜିଦେବି। ବାସନ ସବୁ କ୍ଲିୟର ହେଇଯାଇଛି, କିଛି ନାହିଁ। ଭୋକ ବି ହେଲାଣି। ଏ ଯୋଡ଼ାକ ଏଥିରେ କେଉଁଠି ଖାଇବ ଖାଅ। ବଡ଼ ଏଥିରେ ହେଲା ଥାଳି, ଯୋଡ଼େ କୋକୋଲି ମାଛ, ରୁଟି ଆଉ ବଡ଼ି। ମାଛ ବିନା ଶୁକ୍ରବାର, ମାନେ ଶୁକ୍ରବାର ମାଛ ନ ଖାଇଲେ ମୁଣ୍ଡ ବିନ୍ଧା ହେବ। ଯେ ଖାଇଲା ବେଳକୁ ବୁଧବାର, ରବିବାର ତ ଖାଉନି ଆମେ। ମୋ ସ୍ୱାମୀଙ୍କର ସୋୟାବଡ଼ି ପଡ଼େନି। ମୋର ସୋୟାବଡ଼ି ପ୍ରତି ବହୁତ ୱିକନେସ୍। ତାପରେ ମୋ ପୁଅର ବି। ମୋତେ ମଟନ୍ ସୋୟାବଡ଼ି ଦେଲେ ମୁଁ ସୋୟାବଡ଼ି ଖାଇବି। ମଟନ୍ ସୋୟାବଡ଼ି ଭିତରେ କେଉଁଟା ଚୁଜ୍ କରିବାକୁ ହେଲେ ମୁଁ କହିବି ସୋୟାବଡ଼ି, କାହିଁକିନା ମଟନ୍ ଏତେ ମୋର ପ୍ରିୟ ନୁହଁ। ଝୋଳ ଆଳୁ ରୁଟିରେ ଖାଇବାକୁ ଭଲ ଲାଗେ, କିନ୍ତୁ ସୋୟାବଡ଼ି ମୋର ବେଷ୍ଟ। ଠିଆ ହେଇକି ଖାଉଛି, ମାନେ ସେପଟ ସାଇଡ଼୍ରେ ଏତେ ମଶା, ଭଗବାନ, ଆଜି ଏତେ ମଶା। ଚେୟାର ତ ଏପଟେ ସବୁ ଫିଲଅପ୍, ସେଥିପାଇଁ ବାଧ୍ୟ ହୋଇ ଠିଆ ହେଇକି ଖାଉଛି। ଡେଡ୍ ଲାଇନ୍ ମୋର 11ଟା, 10ଟା 25 ହେଲାଣି। ଦେଖିବା 10 ଆଉ 35 ମିନିଟ୍, 40 ମିନିଟ୍ ଭିତରେ କେତେ କାମ କରୁଛି। ଆଗ ତାଙ୍କ ମଶାରୀଟା ଟାଣିଦେବା, ଶୋଇପଡ଼ୁଛନ୍ତି। ଗୋଟେ ସେଇଥିପାଇଁ ବାଣ ଫୁଟୁଥିଲା, ମୁଁ ଜାଣିପାରୁନଥିଲି। ବୋଉ ଯେଉଁ ଓଉ ଦେଇଥିଲା, ମାନେ ଓଉ କଟାକଟି କରି ସବୁ ସେଟ୍ କରି ସେ ଦେଇଦେଇଛି। ମୁଁ ଆଜି ସବୁ ମଗେଇଥିଲି ପାନମଧୁରୀ, ମେଥି ଆଉ ଗୁଡ଼। ପଛରେ ଯେତକ ଯାଉଥିଲେ ସେତକ ହେଲା ସବୁ ଢକଲମ ପାଟି। ସେଥିପାଇଁ ବିକଳରେ ଘରେ ପଶିଗଲି, ଆଉ କିଛି କଲିନି। ଆଜି ମେଡ଼ିସିନ ଧରିକିରି ଦୌଡ଼ୁଥିଲି ଦେଖେଇବି ବୋଲି। ମେଡ଼ିସିନ ଖାଇଦିଏ। ପାଣି ଢାଳଟା ଭର୍ତ୍ତି କରିଦେଲି, ପାଣି ଢାଳଟା ଥୋଇଦେଲି। ଯାଉଛି ଶୋଇବି। ଦେଖିବା କେତେଟା ବାଜିଲା, ଟାଇମ୍ କେତେ ହେଲା। ଏ ଘରେ ଆଉ କିଛି କାମ ନାହିଁ, କେଉଁଠି କିଛି କାମ ନାହିଁ। ପୁରା ଘଣ୍ଟାଟେ ଘଣ୍ଟା ସବୁ କାମ ସରିଲା, ଖାଲି ସେଇପଟେ ଧୁଆ ହେଇପାରିଲାନି, ଟାଇମ୍ ନାହିଁ। ଆଉ 11:30, 11:30 ହେଲାଣି, ଘଣ୍ଟେ 40 ମିନିଟ୍ ହେଇଯାଇଛି, ଘଣ୍ଟେ 10 ମିନିଟ୍ ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର। ରହୁଛି, ବାଏ ବାଏ।